ଜିଲ୍ଲା ରାଜସ୍ୱ ପ୍ରୀମିୟର ଲିଗ୍ ର ଫାଇନାଲରେ ଜିଲ୍ଲାପାଳ ଏକାଦଶର ବାଜିମାତ। ନବରଙ୍ଗପୁରର କଳାହାଣ୍ଡି ପଡ଼ିଆଠାରେ ଅନୁଷ୍ଠିତ ରାଜସ୍ୱ ପ୍ରୀମିୟର ଲିଗ୍ର ଏକ ଲଢ଼େଇପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ନବରଙ୍ଗପୁର ଜିଲ୍ଲାପାଳ ଏକାଦଶ ରାଇଘର ରାଜସ୍ୱ ଏକାଦଶକୁ ପରାସ୍ତ କରିଛି। ଜିଲ୍ଲାପାଳ ଏକାଦଶର ଅଧିନାୟକ ତଥା ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ବର୍ମନ ରାଜସ୍ୱ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଜିଲ୍ଲାପାଳ ଏକାଦଶ ନିର୍ଦ୍ଧାରିତ 15 ଓଭରରେ 6 ୱିକେଟ୍ ବିନିମୟରେ 173 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ରାଇଘର ତହସିଲଦାର ରିତୁ ସିଂଙ୍କ ନେତୃତ୍ୱରେ ରାଇଘର ରାଜସ୍ୱ ଏକାଦଶ 152 ରନ୍ ସଂଗ୍ରହ କରି 21 ରନ୍ରେ ପରାସ୍ତ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଯୋଗଦେଇ ଏପରି ଟୁର୍ଣ୍ଣାମେଣ୍ଟ ହେବା ଫଳରେ ରାଜସ୍ୱ ଅଧିକାରୀ ଏବଂ ଅନ୍ୟ କର୍ମକର୍ତ୍ତା ମଧ୍ୟରେ ଏକ ଭାଇଚାରା ସୃଷ୍ଟି ହେବା ସହ ସମସ୍ତଙ୍କ ମଧ୍ୟରେ ଏକତାର ଭାବନା ସୃଷ୍ଟି ହେବ ବୋଲି ପ୍ରକାଶ କରିଥିଲେ। ଫାଇନାଲ ମ୍ୟାଚ୍ର ବିଶିଷ୍ଟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ବର୍ମନ, ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ, ସାଧାରଣ ଏବଂ ଉପଜିଲ୍ଲାପାଳ ପ୍ରକାଶ ମିଶ୍ର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର, ଡେପୁଟି କଲେକ୍ଟର ମନମୋହନ ସାହୁ, ଚିନ୍ମୟ ସାହୁ, ସୁଶ୍ରୀ ସାମିନା ଆଖତାରୀ, ମୀରା ନାୟକ, ଗୀତା ମୁର୍ମୁ, ଚନ୍ଦ୍ର ଦାସ, ମହାନନ୍ଦିଆ ମନମୋହନ ସାହୁ, ଅତିରିକ୍ତ ତହସିଲଦାର ବିଶ୍ୱଜିତ କୋରକୋରା, ଡାବୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମୀର କୁମାର ପାତ୍ର, ପାପଡ଼ାହାଣ୍ଡି ତହସିଲଦାର ତପନ ନାୟକ, କୋଡ଼ିଙ୍ଗା ତହସିଲଦାର ତୁଳା ମୁଦୁଲି ଏବଂ ଜିଲ୍ଲା କ୍ରୀଡ଼ା ସଂଘର ସହସମ୍ପାଦକ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଡକ୍ଟର ସ୍ୱାଇଁ ବିଜେତା ଦଳକୁ 10,000 ଟଙ୍କା, ଉପବିଜେତା ଦଳକୁ 5,000 ଟଙ୍କା ଏବଂ ସିରିଜର ସର୍ବୋତ୍ତମ ଖେଳାଳିକୁ 1000 ଟଙ୍କା ପୁରସ୍କାର ରାଶି ସହ ଟ୍ରଫି ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ। ନବରଙ୍ଗପୁର ଷ୍ଟାଡିୟମରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ରାଜସ୍ୱ ବିଭାଗର ଜାଭେଦ ଆଖତାର, ସେହିପରି ଅମରକୋଟ ଷ୍ଟାଡିୟମ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ରାଜେଶ ତିୱାରୀ ସମେତ ମୁକ୍ତିକାନ୍ତ ଜେନା, ଦୀନାକୃଷ୍ଣ ବେହେରା, ବିଜୟ ମାଝୀ, ଖେମରାଜ ପୂଜାରୀ, ଲୋକେଶ ମଣ୍ଡଳ, ମୁନା ବେହେରା, ନିରାକାର ସୌରା, ଆକାଶ ଗନ୍ତାୟତ, ପ୍ରସନ୍ନ ତ୍ରିପାଠୀ, ଗଣପତି ଗୌଡ଼, ଲମ୍ବୋଦର ପ୍ରଧାନୀ, ବାବୁଲା ଭତ୍ରା, ପ୍ରଣବ ଜେନା ଏବଂ ରୋଶନ ପରିଡ଼ା ସମେତ ରାଜସ୍ୱ ବିଭାଗର ଅନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।